ଦୂରରୁ ଦେଖିଲେ କେହି ବିଶ୍ୱାସ କରିବେ ନାହିଁ ଯେ ନଦୀର ଆରପଟେ ଗୋଟେ ଗାଁ ଅଛି। ନୀଳ ଜଳରାଶି ଗାଁକୁ ସତେ ଯେମିତି ଲୁଚାଇ ରଖିଛି। ତଥାପି ଅସହାୟ ମଣିଷ ବା କରିବ କ'ଣ? ଡଙ୍ଗା ଭେଳା ସାହାଯ୍ୟରେ ଜୀବନର ରାହା ଖୋଜୁଛି। ସକାଳୁ ସନ୍ଧ୍ୟା ଯାଏଁ ଏଇ କାଠ ଡଙ୍ଗା ହିଁ ତାଙ୍କର ଯିବା ଆସିବାର ମାଧ୍ୟମ ପାଲଟିଛି। ରୋଗ ବୈରାଗ ହେଉ କି ପିଲାଙ୍କ ପାଠ ପଢ଼ା, ସବୁବେଳେ ଅକାତ କାତ ପାଣିରେ ଯାତ୍ରା କରନ୍ତି ଏମାନେ। ଦେଖନ୍ତୁ ଯାତ୍ରା ସମୟର ଦୃଶ୍ୟ, କିଭଳି ବିପଦପୂର୍ଣ୍ଣ ଯାତ୍ରା କରୁଛନ୍ତି ଏମାନେ। ଗୋଟିଏ କାଠ ଡଙ୍ଗାରେ ପିଲାଠୁ ବୟସ୍କ ବ୍ୟକ୍ତି, ଏପରିକି ଜିନିଷପତ୍ର ବି ନେବା ଆଣିବା କରୁଛନ୍ତି। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଗଙ୍ଗାଧର ପ୍ରାସଦଡିଆ ଗାଁର। ଗାଁରେ ପ୍ରାୟ 3000ରୁ ଅଧିକ ଲୋକେ ବସବାସ କରନ୍ତି। ଗାଁକୁ ଲାଗି ଖରସ୍ରୋତା ନଦୀ ପ୍ରବାହିତ ହେଉଛି। ଦୁଃଖର ବିଷୟ, ସ୍ୱାଧୀନତାର 75 ବର୍ଷ ପରେ ବି ଗାଁକୁ ପୋଲଟିଏ ହୋଇପାରିଲା ନାହିଁ, ଯାହାଫଳରେ ଲୋକେ ଏବେ ବି ସେହି କାଠ ଡଙ୍ଗା ଉପରେ ଭରସା କରୁଛନ୍ତି। ସେପଟେ ନିର୍ବାଚନ ସମୟରେ ମାଳ ମାଳ ନେତା ଆସି ଭୋଟ ନେଇଯାଆନ୍ତି। ଲୋକଙ୍କ ଅବ୍ୟବସ୍ଥା ଯେମିତି ନଜରରେ ପଡ଼େ ନାହିଁ।
ମୁଁ ଅନୁରୋଧ କରୁଛି କେମିତି ଆମ ଗାଁକୁ ଖଣ୍ଡେ ପୋଲ ଦିଆଯାଉ, କେମିତି ଆମେ ସୁଚାରୁ ରୂପେ ଆମ ପିଲା ଛୁଆ ଯିବା ଆସିବା କରିବେ। କଲେଜକୁ ପିଲା ଯାଉଛନ୍ତି, ହାଇସ୍କୁଲ ପିଲା ଯାଉଛନ୍ତି, ଏମିତି ବହୁ ପିଲା ଆମର 200 250 ପିଲା ଯିବା ଆସିବା କରୁଛନ୍ତି। କେତେବେଳେ କ'ଣ ଯେତେବେଳେ ଡଙ୍ଗା ଯଦି ବୁଡ଼ି ଯାଇପାରେ, ପିଲା ବି ମରିଯାଇପାରନ୍ତି। ତେଣୁ ଏଇଥିପାଇଁ ମୋର ଅନୁରୋଧ, ଆପଣ ଯେତେ ଶୀଘ୍ର ଆମର ପୋଲ କରିବା ପାଇଁ ଟିକେ ଅନୁମତି ଦିଆଯାଉ।
ପିଲାଙ୍କର ବହୁତ ଅସୁବିଧା ହେଉଛି। ସକାଳୁ ଯାଉଛନ୍ତି, 4ଟା ବେଳେ ଆସୁଛନ୍ତି। ନଦୀ ପାର ମନିକି ଆସିପାରୁନାହାନ୍ତି, ଦ୍ୱିପହରେ ଖାଇପାରୁନାହାନ୍ତି, ଆଉ ଶୁଖିଲା ରୁଟି ନେଇକି ଖାଉଛନ୍ତି, ଆଉ ଡିଙ୍ଗି ପାର ଆସିପାରୁନାହାନ୍ତି। କ'ଣ କରିବେ? ହଇରାଣ ଏମିତି ହେଉଛନ୍ତି। ଭୋଟ ସମୟରେ ଭୋଟ ବାଲା ଭୋଟ ନେଇକି ପଳେଇଗଲେ। କହିଥିଲେ ପୁଲ କରିବା ପାଇଁ, ପୁଲ ବି କରୁନାହାନ୍ତି। ଆଉ ଆମର ଏମିତି ଅସୁବିଧା ହେଉଛି। ସ୍ତ୍ରୀ ଲୋକଙ୍କର ପ୍ରାୟ ଡେଲିଭରି ବି ଏଠି ହେଇଯାଉଛି।
ବର୍ଷ ପରେ ବର୍ଷ ଗଡ଼ୁଛି, ନିର୍ବାଚନ ପରେ ନିର୍ବାଚନ ଆସୁଛି। ଜନପ୍ରତିନିଧିଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳ ଯାଏଁ କେବଳ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଉଛନ୍ତି। ହେଲେ ଆଜି ଯାଏଁ ପୋଲଟିଏ ନିର୍ମାଣ ହୋଇପାରିଲା ନାହିଁ, ଯାହାଫଳରେ ପିଲାଙ୍କ ପାଠପଢ଼ାଠାରୁ ଆରମ୍ଭ କରି ରୋଗବ୍ୟାଧି ପର୍ଯ୍ୟନ୍ତ ସଠିକ୍ ସମୟରେ ପହଞ୍ଚି ପାରନ୍ତି ନାହିଁ ଗାଁର ଲୋକେ।
ଡେଲିଭରି କେସ୍ ଭାରି ହଇରାଣ, ତକଲିଫ। ରାତି 12ଟା 1ଟା ବେଳେ ବହୁତ ତକଲିଫ ହେଉଛୁ। ରାଜଧାନୀ ନେବାକୁ ପଡ଼ୁଛି, ଆଳି ନେବାକୁ ପଡ଼ୁଛି। ଆମର ପୋଲଟା ହେଲେ ଭଲ ହୁଅନ୍ତା ଟିକେ ଠାକୁରଙ୍କ ଦୟାରୁ। ଆଉ କ'ଣ, ଯଦି ଠାକୁର ଯଦି ଆମେ ଦୟାକରି ଚାହାନ୍ତେ, ଅବଶ୍ୟ ଆମର 500 600 ହଜାର ଲୋକ ହେଲେ ବି ହଜାର ଲୋକ ଅବଶ୍ୟ ଉପକୃତ ହେଇପାରନ୍ତେ।
ତେବେ ଦେଖାଯାଉ କେବେ ଏହି ଗାଁର ଲୋକଙ୍କୁ ଜଳବନ୍ଦୀରୁ ମୁକ୍ତି କରାଯାଉଛି। ଆଳିରୁ ବନମାଳୀ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।